ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମାନ ମହାଦେବାୟ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଆପଣମାନେ ସମସ୍ତେ ଜାଣିବେ, ପ୍ରଥମତଃ ଏ ଅଧମ ଦାସ ଅକିଞ୍ଚନ ଗେରୁଆ ପୁଅ ମୂର୍ଖର ଶତ ଶତ ଦଣ୍ଡବତ ମହାଶିବରାତ୍ରି ଉପଲକ୍ଷେ ଏବଂ ସମସ୍ତ ପିତାମାତା, ଜ୍ଞାନୀ ଗୁଣୀ ପଣ୍ଡିତ ସୁଜନ ଏବଂ ଭଗବାନଙ୍କର ଆଶୀର୍ବାଦର ପ୍ରସାଦ ସ୍ୱରୂପ ଜନତା ଜନାର୍ଦ୍ଦନଙ୍କୁ। ଆଜି ହେଉଛି ମହାଶିବରାତ୍ରି। ଏହି ଶିବରାତ୍ରି ଆଜି ଆମେ ସମସ୍ତେ ଏକ ମନ, ଏକଚିତ, ଏକଲୟ ହୋଇକି ସମସ୍ତେ ପାଳନ କରୁଛେ। ଜାଣିବାର କଥା ହେଉଛି ପ୍ରଥମ ଯେ ପୌରାଣିକ ମତ କ'ଣ, ଆଧ୍ୟାତ୍ମିକ ମତ କ'ଣ ଏବଂ କ'ଣ ଏଇ ଦିନମାନଙ୍କରେ ଯୋଗୁଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇକି ପାଳନ କରୁଛେ। ଜାଗର, ଏଇ ଜାଗର ଶବ୍ଦଟି ଉଜାଗରରୁ ଆସିଛି। ଯଦି ଆପଣ ଉଜାଗର ରହି ଉପାସନା କରିବେ, ଉପବାସ ନୁହେଁ, ଉପାସନା, ତେବେ ଭଗବାନଙ୍କର ପାସ୍ ଆସିବା ପାଇଁ ରହିବ ଆପଣଙ୍କର ମାଧ୍ୟମ। କଥା ଥିଲା ପୌରାଣିକ କଥା ଯେ ଯେତେବେଳେ ମେଦିନୀ ସୃଷ୍ଟି ହେଲା, ମଧୁ ଆଉ କୈଟଭକୁ ନାରାୟଣ ମର୍ଦ୍ଦନ କରିକି ଯେତେବେଳେ ମେଦରୁ ମେଦିନୀ ସୃଷ୍ଟି କଲେ, ସେ ସମୟରେ ତାଙ୍କର ନାଭିର ମଣିପୁରା ଚକ୍ରରୁ ବ୍ରହ୍ମାଙ୍କର ଉତ୍ପନ୍ନ କଲେ। କହିଲେ ବ୍ରହ୍ମାଣ୍ଡ ସୃଷ୍ଟି କରିବା। ଏଇ ବ୍ରହ୍ମାଣ୍ଡ ସୃଷ୍ଟି କରିବା ସମୟରେ ବ୍ରହ୍ମାଙ୍କ ମନରେ ଆସିଲା, କହିଲେ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେବ ତାହେଲେ ମୁଖ୍ୟ ହେବି ମୁଁ। ନାରାୟଣ କହିଲେ ନାଇଁ ନାଇଁ, ମୁଖ୍ୟ କ'ଣ, ମୁଖ୍ୟ ହେଉଛନ୍ତି ଆଉ ଜଣେ, ଆମେ କେବଳ କର୍ମ କରି ଚାଲିବା। ନାରାୟଣ କରୁଛନ୍ତି ନାଇଁ ନାଇଁ, ବ୍ରହ୍ମା କହୁଛନ୍ତି ହଁ ହଁ। ଦୁଇ ଜଣଙ୍କ ଭିତରେ ଆକ୍ରୋଶ ମନୋଭାବ ଯେତେବେଳେ ହେଲା, ତାଙ୍କ ମଧ୍ୟଭାଗରେ ଗୋଟେ ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହେଲେ। ଏଇ ଜ୍ୟୋତିର୍ଲିଙ୍ଗରୁ ଶବ୍ଦ ଆସିଲା ଯେ ତମ ଭିତରୁ ଯିଏ ମୋ ପ୍ରାନ୍ତରେ ପହଞ୍ଚିବ ସିଏ ହେବ ଶ୍ରେଷ୍ଠ। ଗଲେ ନାରାୟଣ, ଗଲେ ପାତାଳକୁ, ଗଲେ ବରାହ ରୂପରେ, ହଂସ ରୂପରେ ବ୍ରହ୍ମା ଉପରକୁ ଗଲେ। ନାରାୟଣ ଫେରିକି ଆସିଲେ। ସିଏ ମଧ୍ୟ ଯେତେବେଳେ ଏଇ ସମୟରେ ଏଇ ଜ୍ୟୋତିର୍ଲିଙ୍ଗର ପ୍ରାନ୍ତରେ ଥିଲେ କେତକୀ ଫୁଲ, ଏ କେତକୀ ଫୁଲ ଯେତେବେଳେ ରିଟର୍ଣ୍ଣ କରୁଛନ୍ତି, ବ୍ରହ୍ମାଙ୍କର ଦେଖା ହେଲା। ଯେତେବେଳେ ବ୍ରହ୍ମାଙ୍କର ଦେଖା ହେଲା, ବ୍ରହ୍ମା କହୁଛନ୍ତି ଆରେ ଶିବ ଶିବ ବାସନା ହେଉଛି ଏ ଫୁଲ। ପଚାରିଲେ କ'ଣ? ନା ମୁଁ କେତକୀ ଫୁଲ। ନା କେଉଁଠୁ ଆସିଲ? ନା ପ୍ରାନ୍ତରୁ ଆସିଲେ। ଯେତେବେଳେ ପ୍ରାନ୍ତରୁ ଆସିଲେ ପଚାରିଲେ, ସେତିକିବେଳେ ସେ କହୁଛନ୍ତି ଶୁଣ, ଆଉ କେତେ ବାଟ? ନା ମୁଁ ଜାଣିନି କେତେ ଦିନ ହେଲା ମୁଁ ଆସିଛି। ତେଣୁ ଲକ୍ଷ୍ୟ ହେଉଛି ଯେ ମୁଁ ଶିବଙ୍କର ପ୍ରାନ୍ତରୁ ଆସିଛି। ନା ତୁମେ ଖାଲି ଏତିକି କହିବ ଶିବଙ୍କ ପାଖରେ ଯେ ମୁଁ ଯାଇ ପ୍ରାନ୍ତରୁ ଆପଣଙ୍କୁ ଦେଖିକି ଆସିଛି, ତେଣୁ ମୁଁ ହେଇଯିବି ଶ୍ରେଷ୍ଠ। ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି। ସେତିକି ବେଳେ ସ୍ୱୟଂ ଆବିର୍ଭାବ ହୋଇଥିବା ଜ୍ୟୋତିର୍ଲିଙ୍ଗ ଯୋଗୁଁ ତାଙ୍କ ନାଁ ଶମ୍ଭୁ ଦିଆଗଲା। ପଚାରୁଛନ୍ତି ଶମ୍ଭୁ, ଆଚ୍ଛା ଶମ୍ଭୁ ପଚାରୁଛନ୍ତି ନାରାୟଣକୁ ଯେ ବିଷ୍ଣୁକୁ, ଆପଣ ଦେଖିକି ଆସିଲେ? ନା ନାହିଁ, ମୁଁ ଗଲି, ବହୁତ ଦୂର ଗଲି, ହଜାର ହଜାର ବର୍ଷ ଗଲି, କିନ୍ତୁ ଶେଷ ହେଲାନି, ମୁଁ ଫେରି ଆସିଛି। ମୁଁ ଚାହୁଁଛି ଆପଣଙ୍କୁ ଅନୁସରଣ କରିବି, ଆପଣ ଆଜିଠାରୁ ମୋ ଆରାଧ୍ୟ, ଆପଣଙ୍କୁ ମୁଁ ଅନୁସରଣ କରିବି, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ? ପଚାରୁଛନ୍ତି ବ୍ରହ୍ମାକୁ, ତମେ ଦେଖିକି ଆସିଲ? ନା ହଁ। ସାଙ୍ଗେ ସାଙ୍ଗେ ଶମ୍ଭୁ ପଚାରୁଛନ୍ତି ବ୍ରହ୍ମାଙ୍କୁ, ଏକଥା ପ୍ରମାଣ ବୋଲି ମୁଁ ଜାଣିବି କେମିତି? ନା କେତକୀ ପଚାରୁନାହାନ୍ତି, କେତକୀ ଆସିଛି। କେତକୀ ପଚାରିଲେ କେତକୀ ମନା କଲା। ତେଣୁ ମିଛ କହିଥିବାରୁ ବ୍ରହ୍ମାଙ୍କର ଶିରଚ୍ଛେଦନ କରାଗଲା। ତେଣୁ ଏଇ ଦିନମାନଙ୍କରେ ସତ୍ୟକୁ ଜୟ ରହିବ। ଆପଣ ଦେଖନ୍ତୁ, ପ୍ରତ୍ୟେକଟା ମନ୍ଦିର ଆଗରେ ହରେ କୃଷ୍ଣ ହରେ ରାମ ଜପ ହେଉଛି। କାହିଁକି ହେଉଛି? କାହିଁକି ନା ଜମିରେ ରହିଲେ ପ୍ରବୁଦ୍ଧ ସାକାର ରୂପକୁ ନେଇ କିଏ ଲିଙ୍ଗ, ଜପ ରୂପରେ ରହିଲେ ନାରାୟଣ। ସେ ସତ୍ୟ କହିଥିବାରୁ, ମିଛ କହିଥିବାରୁ ବ୍ରହ୍ମାଙ୍କର କେଉଁଠି ମୂର୍ତ୍ତି ନାହିଁ, କିନ୍ତୁ ତାଙ୍କ ପାଟ ଯେହେତୁ ପ୍ରଥମେ ଆସି ପଡ଼ିଥିଲେ ବ୍ରହ୍ମା, ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ବ୍ରହ୍ମାଙ୍କୁ ବରଣ କରାଯାଏ। ତେଣୁ କଥା ରହିଲା କେଉଁଠି, ଏଇଠି ଜାଗରରେ ଦୀପ କାହିଁ ଜଳା ହେଲା, ଏ ଲୋକମାନେ ଉପବାସ କାହିଁକି ରହିଲେ? ନା ଯେତେବେଳେ ଏଇଟା ତ ଅଲରେଡ଼ି ଜ୍ୟୋତିର୍ଲିଙ୍ଗ ଜଳୁଥିଲା, ତେଣୁ ଚାରିଆଡ଼େ ଦୀପ ପ୍ରଜ୍ୱଳିତ ଥିଲା, ମାନେ ଆଲୋକ ପ୍ରଜ୍ୱଳିତ ଥିଲା। ଶିବ ଶମ୍ଭୁ ଏଇଠି ଉତ୍ପନ୍ନ ହୋଇଥିଲା, ବ୍ରହ୍ମାଣ୍ଡ ସୃଷ୍ଟି ହେଇଥିଲା, ନାମ ଜପ ଶ୍ରେଷ୍ଠ ହେଇଥିଲା। ତେଣୁ ଯେହେତୁ ଦୀପ ଜଳୁଥିଲା, ଆଜି ଅନ୍ଧକାର ଅଛି, ଆମେମାନେ ସମସ୍ତେ ଦୀପ ଜାଳିକି ପ୍ରଜ୍ୱଳିତ କରୁଛେ। ତେଣୁ ଆଜିର ଦିନକରେ ଦେଖିବା, ପ୍ରଥମେ ହରିନାମ କାହିଁକି କରାହେଉଛି? ନା ଜପ ବଞ୍ଚିକି ରଖୁଛି। କାରଣ ଶିବ କେବେ କାହାକୁ ଭିତରେ ରଖନ୍ତି ନାହିଁ ଯିଏ କାମନା ଚିନ୍ତାରେ ରହିବ। ଷଣ୍ଢକୁ ପଦାରେ ରଖିଲେ, ବୃଷଭକୁ ତାଙ୍କ ବାହନକୁ। ତେଣୁ ଆପଣ ଯେତେବେଳେ ଆସିବେ, ହରିନାମ ହେଉଥିବ, ସେଇଠି ଯେତେବେଳେ ବସି ପଡ଼ିବେ, ସେତିକିବେଳେ ଆପଣଙ୍କର କାମନା ଚିନ୍ତାଟା ପଳେଇବ, ମନ ସ୍ଥିର ହୋଇଯିବ। ତାପରେ ଶିବ ମନ୍ଦିରକୁ ଯିବେ। ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ, 14 ଯେତେବେଳେ ରତ୍ନ ବାହାରିଥିଲା ସମୁଦ୍ର ମନ୍ଥନ, ସେ ସମୟରେ ବିଷପାନ କିଏ କରିଥିଲେ? ଶିବ। ଶିବ ଯେତେବେଳେ ହଳାହଳ ପାନ କଲେ, ସେତେବେଳେ ଯାଉଛି ହଳାହଳ ଏତେ ଉଜ୍ଜଳ ଥିଲା, ଶିବ ମାନେ ସୂର୍ଯ୍ୟ ଚନ୍ଦ୍ର ଚଳ ପ୍ରଚଳ ହେଇପାରିଲେ ନାହିଁ, ପଶୁପକ୍ଷୀ ସ୍ଥିର ହୋଇଗଲେ। ସେଇଦିନ ତାଙ୍କ ନାଁ ଦିଆହେଇଥିଲା ମଧ୍ୟ ପଶୁପତି। ଯେତେବେଳେ ଗରଳ ପାନ କଲେ, ଏ ଜଗତ ଭଗତଙ୍କର ମଙ୍ଗଳ ପାଇଁ, ଶୁଭ କରିବା ପାଇଁ। ତେଣୁ ତାଙ୍କ ନାଁ ଦିଆହେଲା ଶଙ୍କର। ଯେହେତୁ ଜଗତ ଭଗବନ୍ତଙ୍କର ଶୁଭ ଚିନ୍ତା କରିଥିଲେ, ଆଜିଠାରୁ ତାଙ୍କ ନାଁ ଦିଆହେଇଥିଲା ଶଙ୍କର। ସ୍ୱୟଂ ଆବିର୍ଭାବ ହୋଇଥିବା ଯୋଗୁରୁ ଶମ୍ଭୁ। ତେଣୁ ଯେତେବେଳେ ଚେତା ଯେତେବେଳେ ଗରଳ ପାନ କରିଛନ୍ତି, ଚେତା ଶୂନ୍ୟ ହୋଇଗଲେ। ସମସ୍ତ ମାନବ ଦାନବ ଦେବ କ'ଣ କଲେ ନା ଦୀପ ପ୍ରଜ୍ୱଳନ କରି ମନକୁ କରିବା ପାଇଁ, ଏକ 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 କରିବା ପାଇଁ ଦୀପକୁ ପ୍ରଜ୍ୱଳନ କରି ଦୀପ ଶିଖାକୁ ଲକ୍ଷ୍ୟ ରଖିକି ସମ୍ବୋଧନ କରିଥିଲେ। ଜାଗ୍ରତ ରହିଥିଲେ କେମିତି ମହାଦେବଙ୍କର ଚେତା ଫେରି ଆସୁ। ତେଣୁ ସମସ୍ତଙ୍କର ପିତା ହେଉଛନ୍ତି, ବିଶ୍ୱ ପିତା ହେଉଛନ୍ତି ଦେବଦେବ ମହାଦେବ। ଏଇ ଦିନମାନଙ୍କରେ ସେ ବହୁତ ଗୁଡ଼ିଏ ଭଲ କାର୍ଯ୍ୟ କରିଛନ୍ତି। ଏ ହଳାହଳ ବିଷରୁ ରକ୍ଷା କରିବା ପାଇଁ ନିଜେ ବିଷପାନ କରିଥିଲେ। ଏଇ ବିଷପାନ କରିଥିବାରୁ ତାଙ୍କ ଚେତାରୁ ଚେତାକୁ ଫେରାଇ ଆଣିବା ପାଇଁ, ଜାଗ୍ରତ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରୁ। ତେବେ କଳି ଯୁଗରେ ତ କେହି ନାହାନ୍ତି। କଳି ଯୁଗରେ ବର୍ତ୍ତମାନ କ'ଣ ଅଛି? କଳି ଯୁଗରେ କ'ଣ ଆଉ ମହାଦେବ ଶିବ ପାଳନ କରୁଛୁ? ତାହେଲେ କଳି ଯୁଗରେ ପାଳନ ଆମେ କାହିଁକି କରୁଛୁ? ମେନ୍ କଥା ଆଜ୍ଞା, ଶିବ ମନ୍ଦିରରେ ଆଜି ସମସ୍ତେ ନଡ଼ିଆ ବାଡ଼େଇବେ। ଏ ନଡ଼ିଆ କିଏ? ଏ ନଡ଼ିଆଟା ହେଉଛି ଶିବ ଆଉ ଯୁଦ୍ଧ ଚାଲିଥିଲା, ତ୍ରିଶୂଳ ଛେଦ କଲେ କାହାର? ଗଣେଶଙ୍କର। ହାତୀ ଶୁଣ୍ଡ ଲାଗିଲା, ଯେ ମୁଣ୍ଡଟା ଗଲା କୁଆଡ଼େ? ମାଟିରେ ପଡ଼ିବା ପୂର୍ବରୁ ମାଟି ବସୁମତୀ ମାତା ଭୂଦେବୀ ରକ୍ତପାତ ନ ହେବା ପାଇଁ ତାକୁ ମହାଦେବ ଶିବ ନଡ଼ିଆ ଆଛ କରିଥିଲେ। ଆପଣ ଆସୁଛନ୍ତି, ନଡ଼ିଆଟା ବାଡ଼ଉନ୍ତି କେଉଁଠି? ଶିବ ମନ୍ଦିରରେ। ତା ଅର୍ଥ କଳିଯୁଗ ପାଇଁ ଯେ ଶିବଙ୍କ ପୁଅ ଗଣେଶ ଶିବଙ୍କ ପାଖରେ ବାଡ଼େଇଲେ ବିଶ୍ୱଶାନ୍ତି ହେବ। ତେଣୁ ତମେ ଯଦି ସେ ସୌଭାଗ୍ୟ ଲାଭ କରିବାକୁ ଚାହୁଁଛ, ବହୁ ଭାଗ୍ୟ ପରମ ସୌଭାଗ୍ୟ, ତେବେ ତମ ମୁଣ୍ଡଟାକୁ ତମ ବାପା ପାଖରେ ବାଡ଼ାଅ ଏବଂ ଶିବଙ୍କ ପାଖରେ ତାଙ୍କ ମୁଣ୍ଡଟାକୁ ବାଡ଼ାଅ। ଯଦି ଶିବଙ୍କ ପାଖରେ ନଡ଼ିଆ ବାଡ଼େଇବାକୁ ତ ତମ ବାପା ପାଖରେ ତମ ମୁଣ୍ଡ ବାଡ଼େଇନ, ତେବେ ତୁମେ ସେଇଟା ଗ୍ରହଣ ଯୋଗ୍ୟ ହେବ ନାହିଁ। ଦୀପ ହେଲା ପ୍ରଥମ କାମ। ଏତେ ହଳାହଳ ପାନ ହେଲା, ଚେତା ଶୂନ୍ୟ ହେଇଗଲେ, ସମସ୍ତେ ଦୀପ ପ୍ରଜ୍ୱଳନ କରିକି ବସିଲେ ଜାଗ୍ରତ ହେବା ପାଇଁ। ଏଇଟା କୃଷ୍ଣ ପକ୍ଷରେ ହେଇଥିଲା। ଆଜି ରାତି, ଆଜି ସନ୍ଧ୍ୟା 5:30ରୁ ଆରମ୍ଭ ହେବ ଚତୁର୍ଦ୍ଦଶୀ। ଏ କାର୍ଯ୍ୟକ୍ରମରେ କ'ଣ ରହିବ ନା ସମସ୍ତେ ଉଜାଗର ରହି କ'ଣ କରିବେ ନା କ'ଣ କରିବେ ଉଜାଗର ରହି? ତାର କାରଣ ହେଉଛି ଏ ଶରୀରର ଜ୍ଞାନ ଦୀପକୁ ଜାଗ୍ରତ କରନ୍ତୁ, ସଂସାରରେ ଆସୁଥିବା ବିଷକୁ ନିଜେ ପାନ କରନ୍ତୁ ଏବଂ ହୃଦୟରେ ରଖନ୍ତୁ ନାହିଁ, କାହା ପ୍ରତି ଜଳନ୍ତୁ ନାହିଁ। ଜ୍ଞାନ ଦୀପକୁ ଜାଳନ୍ତୁ ଏବଂ କଣ୍ଠ ପର୍ଯ୍ୟନ୍ତ ରଖନ୍ତୁ, ଅମୃତ ବାହାର କରନ୍ତୁ। ତା ଅର୍ଥ ମହାପ୍ରଭୁ ମହାଦେବ ଆଜିକା ଦିନରେ ଯେଉଁ ବିଷ ପାନ କରି ଅମୃତ ପ୍ରଦାନ କରିଥିଲେ, ଏ କଳିଯୁଗର କାଳ ମହାତ୍ମାକୁ ତୁମେ କ'ଣ ପାନ କର, କିନ୍ତୁ ହୃଦୟରେ ରଖ ନାହିଁ, ଅମୃତ ପ୍ରଦାନ କର। ସେବା ହେଉଛି ଲକ୍ଷ୍ୟ। ଗୋଟିଏ କଥା ଯେ କେହି ଯଦି ତୁମକୁ ପଚାରୁଛି ବାପା ମା କାହା ପାଖରେ ଅଛନ୍ତି, ଆର ଆଜି ଦିନର ଅର୍ଥ ହେଉଛି ସମସ୍ତେ କୁହ ଯେ ବାପା ମା କାହା ପାଖରେ ନାହାନ୍ତି, ଆମେମାନେ ବାପା ମାଙ୍କ ପାଖରେ ରହୁ। ଜୟ ଜାଗର, ଜୟ ଶିବ ଶମ୍ଭୁ, ହର ହର ମହାଦେବ।